ଗୁଡ଼ି ଏଖା ଜୟ ହିନ୍ଦ କରିବ। କେମିତି ଜୟ ହିନ୍ଦ? ହୁଁ।
ଆମ ସ୍କୁଲରେ ପତାକା ଲଗାଇ।
ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ବର୍ଷା କମିଯାଇଛି। ଦୀର୍ଘ 8 ଦିନ 9 ଦିନ ବର୍ଷା ପରେ ଆଜି ଖରା ଦେଖେଇଛି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି। ଏବେ ଆମର ଛାତ ଉପରେ ପତାକା ଉତ୍ତୋଳନ କରାଯିବ। ମୁଁ ପତାକା ଆଣିଛି ଲଗେଇବି ବୋଲି 13 ତାରିଖରୁ, କିନ୍ତୁ ବର୍ଷା ତ ହେଉଛି, ଆଉ କେମିତି ଲଗେଇବା? ଯାହା ହଉ, ଆଜି 15 ତାରିଖ ଦିନ, ଆଜି ବର୍ଷା ପୁରା ଛାଡ଼ି ଯାଇଛି, ଖରା ଦେଖାଉଛି। ତେଣୁ ମୁଁ ଯାଉଛି ଛାତ ଉପରକୁ, ସେଇଠାରେ ପତାକା ଉତ୍ତୋଳନ କରୁଛି ପ୍ରଥମେ, ତାପରେ ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଆମର ଗୁଡ଼ି ଆସି ପହଞ୍ଚିଗଲାଣି ସ୍କୁଲରୁ। ଆଜି କ'ଣ ସ୍କୁଲରେ ସବୁ ହେଲା ଗୁଡ଼ି? ଗୁଡ଼ିଆରେ ପତାକା ଧରିଲାଣି ଉଡ଼ିବ ବୋଲି। ଆଜି ସ୍କୁଲରେ କ'ଣ ସବୁ ହେଲା କହ?
ଆଜି ମୁଁ ପୁଡ଼ିଆ ଖାଇଲି।
ପୁଡ଼ିଆ ଖାଇଲୁ ତ? ପ୍ରଜାପତି କୁଆଡ଼େ ହେଲା?
ଉଡ଼ିଗଲା।
ପ୍ରଜାପତି ଉଡ଼ିଗଲା?
ହଁ, ଉଡ଼ିକି ପଳେଇଲା।
କୋଉଠି ତ ପ୍ରଜାପତି ଉଡ଼ି ପଳେଇଲା?
ଏଇଆ ତମର ପିନ୍ଧିଛି।
ମୋର ପିନ୍ଧୁ। ଆଚ୍ଛା, ଆଉ ମଦପୁନି ପିନ୍ଧିବାକୁ? ମଦପୁନି ପିନ୍ଧିବାକୁ? ହଁ, ଗୁଡ଼ି ଆମର ପତାକା ଉଡ଼ିଲାଣି। ପତାକା ଫୁରଫୁର ଉଡ଼ୁଛି ପୁରା ପବନରେ।
ଆମ ସ୍କୁଲରେ ପତାକା ଲଗାଇ।
ହୁଁ। ତେବେ ଏବେ ଆମେ ଆସି ଆମର ଛାତ ଉପରେ। ଛାତ ଉପରେ ସବୁ କାମ, ବାଉଁଶ ଫାଉଁଶ କିଣା ପଡ଼ିଛି। ଏକ ରୋଷେଇ ଘର ହେବା ପାଇଁ ସବୁ ଇଏ କ'ଣ ସ୍ଲାବ୍ ସବୁ ପଡ଼ୁଛି। ଆଉ ଆମେ ସବୁ ଆସିଗଲୁ ପତାକା ଉତ୍ତୋଳନ କରିବା ପାଇଁ। ମୁନିଆ ତାର ରେଡ଼ି ହେଲାଣି ପତାକା ବାନ୍ଧିବ ବୋଲି। ହର ଘର ମେ ତିରଙ୍ଗା ମୋଦିଙ୍କର ଆହ୍ୱାନ ହେଇଛି ଏବଂ ଆମେ ସମସ୍ତେ ଲଗାଉଛୁ ଆଜି। ଗୁଟି ତାର ପତାକା ଉଡ଼େଇକି ସ୍କୁଲ ଆସିଗଲାଣି। ଏବେ ଆମର ବନ୍ଧା ହେଉଛି, ମୁନିଆ ବାନ୍ଧି ଦେଉଛି, ଗୁଟି ଧରିଛି ଆମର। ଏଠି ଦେଖନ୍ତୁ, ଉଡୁଛି ଆମର ପତାକା ପୁରା ଫରଫରେଇ। ତେବେ ଆମର ପତାକା ଏବେ ଉଡୁଛି ଦେଖନ୍ତୁ ଫର ଫର ହେଇ। ତେବେ ଗୁଡ଼ି ଏଖା ଜୟ ହିନ୍ଦ କରିବ। କେମିତି ଜୟ ହିନ୍ଦ? ହୁଁ। ଗୁଡ଼ି ଆଜି ସ୍କୁଲ ସବୁ କରିକି ଆଇଛି ଜୟ ହିନ୍ଦ। ଆଉ ସବୁ କ'ଣ କହିଲୁ? ପୁଡ଼ିଆ ଖାଇଲୁ, ପତାକା ଉଡ଼େଇଲୁ, ଆଉ ସବୁ କ'ଣ? ଜନଗଣ ମନ ଗଣ ବୋଲା ହେଲା, ସବୁ ବୋଲା ହେଲା ଆଜି। ଆଚ୍ଛା। ସେ ମାର୍କେଟ ଯାଇଥିଲେ। ମାର୍କେଟରୁ ଆଜି ବୁନ୍ଦି ଆଉ ସେଉ ଆଜି ସବୁଠି ମିଳେ, ମୁଁ ନେଇ ଯାଇଥିଲି। ଆମର ଗୁଡ଼ି ଖାଇ ଭାରି ଖୁସି ଆଜି। କ'ଣ ଗୁଡ଼ି ଖୁସି? ଆଜି ସ୍କୁଲରେ ମିଳିଥିଲା ଏଇ ବୁନ୍ଦି ଲଡ଼ୁ। ଆଉ କ'ଣ ସ୍କୁଲରେ ଦେଇଥିଲେ? ଆଉ କିଛି ଦେଇଥିଲା ଆଜି? ଖାଲି ବୁନ୍ଦି ଲଡ଼ୁ। ଜାତୀୟ ପତାକା ଉଡ଼େଇଲି ତ, ତାର ସବୁ ପତାକା ଫତାକା ଷ୍ଟିକର ସବୁ ମାରିଥିଲା, ଆପଣ ଦେଖିଥିଲେ। ଏବେ ଲଡ଼ୁ ଆଇଛି ଆମର, ଖିଆ ହେଉଛି। ଗୁଡ଼ିର ମୋର ବସି ଖାଇବୁ।
ଭଲ।
ଭଲ। ଆମ ଗୁଡ଼ିର ସାଙ୍ଗ ସବୁ ଆଇଲେଣି ଦେଖନ୍ତୁ। ଏଠି ସାନି ଅଛି, ଏଠି ଲୁସୁ ଅଛି। ତାଙ୍କର ଆଜି ଟ୍ୟୁସନ୍ ଫିଷ୍ଟ ହେବ ନା କ'ଣ?
ଆଜି କ'ଣ ହଉଛି?
କହୁନ।
ଆଜି କ'ଣ ପାଇଁ ଫିଷ୍ଟ ହବ କହୁନା? ଆଜି କ'ଣ?
ଆଜି କ'ଣ?
ଅଗଷ୍ଟ 15।
ଅଗଷ୍ଟ 15 କ'ଣ ହେଇଥିଲା?
ପତାକା ଉତ୍ତୋଳନ।
ଆଁ?
ପତାକା ଉତ୍ତୋଳନ।
ପତାକା ଉତ୍ତୋଳନ ହେଇଥିଲା। ଏଇ ଲୁସୁ, ଅଗଷ୍ଟ 15 କ'ଣ ପାଇଁ ତମେ ଆଜି ପାଳନ କରୁଛ? ଆରେ ଜାଣିନୁ ଲୁସୁ? କ'ଣ ପାଇଁ ଆଜି ଜାଣିନୁ? ଆଜି ଭାରତ ସ୍ୱାଧୀନତା ହେଇଥିଲା, ସ୍ୱାଧୀନ ହେଇଥିଲା। ଏଇ କୁଆଡ଼େ ଗଲା ରେ?
ସାନି ଆମର ପୁଣି ଥରେ ଲିପଷ୍ଟିକ୍ ଲଗେଇଲାଣି।
ଥରେ ଲିପଷ୍ଟିକ୍ ଲଗେଇକି ଲିଭେଇକି ଆଉ ଥରେ।
ଆଉ ଥରେ ଲଗେଇଲା। ଲୁସୁ ତୁ?
ମୋର ଯାହା ଘରେ ଲଗେଇକି।
ଆଚ୍ଛା, ତ ପରା ମେକଅପ୍ ଫେକଅପ୍ ନେଇକି ଆଇଛ? ଆରେ।
ମୁଁ ଆଜି ତ
ହୁଁ, ହାଏ ହାଏ।
ହଁ, ଲିପଷ୍ଟିକ୍।
ଏବେ ଆମର ଗୁଡି ବାହାରିଗଲାଣି ଆଉ ପିଲା ସମସ୍ତେ ବାହାରିଲେ। ଆଜି ଫିଷ୍ଟ ହେଉଛି ତାହେଲେ ତମର? ଦିଦି କହିଛନ୍ତି ଖାଇବା ଦେବେ ଆଜି। ଆରେ, ସେ ତାର ଆଉ ଥରେ ଲିପଷ୍ଟିକ୍ ଭଲ କରି ଦେଖୁଛି ତ ବୋପା। ଗୁଡି ମଧ୍ୟ ଆମ ଲିପଷ୍ଟିକ୍ ଲଗେଇଲାଣି। ଗୁଡି, ଅନେଇଦେଲୁ ଇଆଡ଼େ, ଦେଖିବା କେମିତି ଲଗାଉଛୁ।
ଲଗେଇ ସାର।
ଅନେଇଲୁ ଇଆଡ଼େ, ଦେଖିବା। ଆଉ ଟିକେ ଭଲ ଲଗା। ହଁ, ଆଉ ଟିକେ ଲଗିବ। ଜାତୀୟ ପତାକାକୁ ଧରି ଏବେ ଟ୍ୟୁସନ୍ ବାହାରିଲେ। ଆଉ ଆଜି ଜନଗଣ ମନ ଅଧିନାୟକ କିଏ ଗାଇଛି? ତୁ ଗାଇଛୁ? ଲୁସୁ, ତୁ? ଗୁଡି? ହଉ, ସମସ୍ତେ ଆଜି ଗାଇଛନ୍ତି, ଠିକ୍ ଅଛି। ତେବେ ଆଜି ଭିଡ଼ିଓ ବହୁତ ଛୋଟ ଥିଲା, ଏଠି ବେଶୀ ଆଉ କିଛି କାର୍ଯ୍ୟକ୍ରମ ହେଇନି। ଦିନ ସାରା ଟିକେ ମାର୍କେଟ ଯାଇ ଟିଭି ଆଜି ଦେଖାହେଇଛି। ମୋଦିଙ୍କ ଆହ୍ୱାନରେ ସମସ୍ତେ ପ୍ରାୟ ପତାକା ଟାଙ୍ଗିଛନ୍ତି ଆଉ ଜାତୀୟତାବୋଧ ଦେଖେଇଛନ୍ତି। ତେବେ ନିଶ୍ଚିନ୍ତ ବହୁତ ବଡ଼ ଖୁସିର କଥା। ଏମିତି ଆମେ ସମସ୍ତେ ଭାଇଚାରା ରଖି ଆଗକୁ ବଢ଼ିଲେ ଆହୁରି ବହୁତ ସୁନ୍ଦର ଆମର ଦେଶ ହେବ, ଆମ ରାଜ୍ୟ ହେବ, ଆମ ଏରିଆ ମଧ୍ୟ ହେବ। ତେବେ ଗୁଡ଼ିଆ କ'ଣ କହିବାକୁ ଚାହୁଁଥିଲା? କ'ଣ ଗୁଡ଼ି କହୁଛୁ?
Comment video like.
Comment ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ। ଏଇଠି ଭିଡ଼ିଓକୁ ଆମେ ରଖୁଛୁ। ଜୟ ଜଗନ୍ନାଥ। ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆପଣ ଭଲ ପାଇବା ଆମକୁ ଦେବେ।